ପଦ୍ମଶ୍ରୀ ଡ଼ଃ ଉତ୍ସବ ଚରଣ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାଟି ଶୁକ୍ରବାର ଦିନ ସକାଳ 9 ଘଟିକାରେ ସ୍ଥାନୀୟ ହେଙ୍ଗୁଳାଇ ରୋଡ ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପ୍ରାଙ୍ଗଣରେ ପଦ୍ମଶ୍ରୀ ଡ଼ଃ ଉତ୍ସବ ଚରଣ ଦାସଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଶ୍ରୀ ମାନସ କୁମାର ସାହୁଙ୍କ ସ୍ୱାଗତ ଭାଷଣରେ ବିବେକାନନ୍ଦ ସାହିତ୍ୟ ସଂସଦର ସଭାପତି ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବଚରଣ ଦାସଙ୍କ ସ୍ମୃତିଚାରଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ସିଦ୍ଧଗିରି ମହନ୍ତ ମହାରାଜ ବିଶ୍ୱନାଥ ଦାସ ଏବଂ ପ୍ରଦ୍ୟୁମ୍ନ କୁମାର ସାହୁ, ପିପୁଲ୍ସ ୱେଲଫେୟାର ସୋସାଇଟିର ସଭାପତି ହରେକୃଷ୍ଣ ସାହୁ, ଅଶୋକ ନାୟକ, ପ୍ରକାଶ ବଡ଼ଜେନା, ସୁଶାନ୍ତ ନାୟକ, ମତ୍ସ୍ୟଜୀବୀ ସୋସାଇଟିର ସମ୍ପାଦକ ପରମାନନ୍ଦ ସାହୁ, ଡାକ୍ତର ସୁଲିପ୍ତା ମହାନ୍ତି, ଦୀପ୍ତିରଞ୍ଜନ ସାହୁ, ରାମଚନ୍ଦ୍ର ମହାରଣା, ତିଲୋତ୍ତମା ମହାରଣା ଆଦି ସ୍ମୃତିଚାରଣ କରିଥିଲେ। ପରିଶେଷରେ ଦୂରଦର୍ଶନର ମଞ୍ଚ ନିର୍ଦ୍ଦେଶକ ଅକ୍ଷୟ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।